ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯୁବକ ମୃତ। ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ସୁଲତାନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ପୁତ୍ର ବିଶ୍ୱଜିତ ପାତ୍ର ଦିବା 11 ଘଟିକା 30 ମିନିଟ୍ ସମୟରେ ସୋର ଜେଲ୍ ପାଖରେ ଥିବା କାଂସବାଂଶ ନଦୀକୁ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ଗୋଡ଼ ଖସି ଯିବାରୁ ବିଶ୍ୱଜିତ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଏହି ସମୟରେ ସାଙ୍ଗମାନଙ୍କ ପାଖରୁ ଖବର ପାଇ ବିଶ୍ୱଜିତଙ୍କ ପରିବାର ପକ୍ଷରୁ ଗ୍ରାମବାସୀଙ୍କ ଦ୍ୱାରା ଖୋଜାଖୋଜି କରିଥିଲେ। ଗ୍ରାମବାସୀଙ୍କ ତରଫରୁ ସୋର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ମାତ୍ର ସୋର ଦମକଳ ବାହିନୀ ଗାଡ଼ି ଫାଙ୍କା ନଥିବାରୁ ବାହାନଗା ଦମକଳ ବାହିନୀ 30 ମିନିଟ୍ ବିଳମ୍ବରେ ପହଞ୍ଚି ଖୋଜାଖୋଜି କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି କରିବା ପରେ ପୋଲଠାରୁ 200 ମିଟର ଦୂର କଳମବୁଦାରେ ବିଶ୍ୱଜିତ ଛନ୍ଦି ହୋଇ ପାଣିରେ ବୁଡ଼ିଥିବା ଦେଖି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଥିଲେ। ପରେ ଦମକଳ ଗାଡ଼ିରେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୁଁ ଗିରିଜା ଶଙ୍କର ପ୍ରଧାନ ଆଉ ସାଧୁଆପଡ଼ା ଗ୍ରାମର ମୁଁ ବାସିନ୍ଦା।
କ'ଣ ଭାଇ ହେଇଥିଲା ଘଟଣା?
ଆଜି ଯେଉଁ ଏମିତି ଗୋଟେ ହୃଦୟ ବିଦାରକ ଏମିତି ଗୋଟେ ଘଟିଛି ଆମ ଗ୍ରାମର, ମାନେ କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ପିଲାଟା ଦୁଇ ଜଣ କି ତିନି ଜଣ ପିଲା ସିଏ ଆଜି ଯାଇଥିଲେ କୌଣସି ସ୍ୱଚ୍ଛ ହେବାକୁ, କୌଣସି କିଛି କାମରେ ସେଠି ଯାଇଥିଲେ। ପାଖରେ ବି ଗାଡ଼ି ସେଠି ଅଛି, ଯାଇଥିଲେ ସେଠି ବୁଲିବା ପାଇଁ କ'ଣ ଯାଇଥିଲେ। ଯାହା ବି କୌଣସି ଭାଗ୍ୟବଶତଃ ସେ ପିଲାର ଗୋଡ଼ଟି ଖସି ଯାଇଛି। ଯାହା ବି ହଉ, ସେ ପିଲାଟି ଖସିଲା ପରେ ସେ ସାଙ୍ଗସାଥି ଯେଉଁ ପାଖରେ ଥିଲେ, ସେ ବହୁତ ମାନେ ଏଣେ ତେଣେ ଲୋକଙ୍କୁ ଡକାଡୁକି କରିଛନ୍ତି। ସେ ଆଉ କିଛି ତାଙ୍କର କିଛି ବୁଦ୍ଧିବଣା ଯେତେବେଳେ ହେଇଯାଇଛି, ସେତେବେଳେ ସେ ଗ୍ରାମବାସୀକି ଯାହା ବି ଖବର ଦେଇଛନ୍ତି। ସବୁଠୁ ଖବର ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଅଗ୍ନିଶମ ଆମର ଫାୟାର ଗାଡ଼ିକୁ ଆମେ ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍କୁ ଆମେ କଲ୍ କଲୁ। ସଙ୍ଗେ ସଙ୍ଗେ ସେମାନେ କଲ୍ ରିସିଭ୍ କରି ଅଧଘଣ୍ଟେ 15-20 ମିନିଟ୍ ଭିତରେ ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେତେବେଳକୁ ପାଖାପାଖି ଘଣ୍ଟେ 2 ଘଣ୍ଟା ପାଖାପାଖି ସେ ରେସ୍କ୍ୟୁ କରିବା ଆରମ୍ଭ କଲେ, କିନ୍ତୁ ସବୁର ଦେଖିଲା ବେଳକୁ ସବୁ ବିଫଳ ହେଲା। ବହୁତ କଷ୍ଟ ବି କରିଛନ୍ତି ସେମାନେ, କଷ୍ଟ ବି କରିଛନ୍ତି। ଯାହା ହଉ, ଘଣ୍ଟେ 2 ଘଣ୍ଟା ରେସ୍କ୍ୟୁ ପରେ ପିଲାଟି ମିଳିଲା। ମିଳିଲା ବେଳକୁ ସଙ୍ଗେ ସଙ୍ଗେ ଆମେ ସେଠୁ ଉଦ୍ଧାର କରିକି ହସ୍ପିଟାଲ, ଆମ ପାଖ ହସ୍ପିଟାଲ ସୋର CHC ହସ୍ପିଟାଲକୁ ନେଇକି ଆସିଲୁ। ଆସିଲା ପରେ ଡକ୍ଟରଙ୍କୁ ଆମେ ଦେଖେଇଲୁ। ଡକ୍ଟର ତୁରନ୍ତ ଦେଖି ପିଲାଟିକୁ ଦେଖି କହିଲେ ଯେ ମୃତ୍ୟୁବରଣ କରିଛି।
ପିଲାଟିର ପରିଚୟ କ'ଣ?
ପିଲାଟିର ନାଁ ହେଉଛି ବିଶ୍ୱଜିତ ପାତ୍ର। ପିଲାଟିର ବୟସ ପାଖାପାଖି 21ରୁ 22 ହେବ।
କ'ଣ ପିଲାଟି ପଢ଼ାପଢ଼ି କରୁଥିଲା ନା କ'ଣ?
ଆଉ ପିଲାଟି +3 କି +2 ମାନେ ଏବେ ପଢ଼ା ଜଷ୍ଟ ସାରିଛି। ଆଉ ପିଲାଟାକୁ କହିବାକୁ ଗଲେ ପିଲାଟାକୁ କମ୍ ଟିକେ ଦେଖାଯାଏ, ଆଉ ବହୁତ କଠିନ ମାନେ ପରିଶ୍ରମୀ ପିଲାଟି ବି କରେ। ଆଉ କ'ଣ କରିବା, ମାନେ ଭଗବାନଙ୍କର ଏମିତି ଏକ ଦାଉ ସାଜିଲା ତାଙ୍କ ଫ୍ୟାମିଲି ଉପରେ। ତାଙ୍କ ପରିବାର କହିବାକୁ ଗଲେ ବାପା ବହୁତ ମାନେ ରୋଗ ଆକ୍ରାନ୍ତର ଜଣେ ସିଏ। ଆଉ ସେ ଯାହା ବି ଘଣ୍ଟେ କରିକି ଆଣନ୍ତି, ଏଣୁ ତେଣୁ କାମ ଦଇ କରିକି ଆଣନ୍ତି, ଯାହା ହଉ ଘର ଦ୍ୱାର ଚଳେ। ଆଉ ପିଲାଟି ତ ଚାଲିଯାଇଛି, ଆଉ କ'ଣ କରିବା? ଆଉ ପାଖ ପ୍ରଶାସନକୁ ଆଉ ଆମର ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିହାତି ଆମେ କିଛି ହାତ ଯୋଡ଼ିକି ଆମେ ତାଙ୍କୁ ଅନୁରୋଧ କରି କହୁଛୁ, ଯଦି ତାଙ୍କ ଫ୍ୟାମିଲିକି ଆଉ ତାଙ୍କ ପରିବାରକୁ କିଛି ଯଦି ସହାୟତା ହୁଅନ୍ତେ, ତାହେଲେ ସେ କିଛି ଉପକୃତ ପାଆନ୍ତେ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।